ଆଜି ବୁଧବାର, ଆଜି ଘରେ ମାଣବସା ହେବ। ସେଥିପାଇଁ ମୁଁ ଦେଖନ୍ତୁ ଦିଅଁଙ୍କୁ ପୂଜା କରିବା ପାଇଁ ଲୁଗାଟା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ ଲୁଗାଟା କେମିତି ଲାଗୁଛି, ଦେଖେଇ ଦେଉଛି। ଆଉ ବହୁତ ସାରା କାମ ଅଛି, ଆଉ ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, କମେଣ୍ଟ କରିବାକୁ ପଡ଼ିବ, ଆଉ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ଦେଖିବାକୁ ପଡ଼ିବ। ବହୁତ ମେହନତ କରିକି ଆମେ ଭିଡ଼ିଓ ବନାଉଛୁ, ଆପଣ ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଉପର ସିଢ଼ି ଫିଢ଼ି ଢିଙ୍କି ସବୁ କିଛି ଧୁଆଧୁଇ ହେଇଯାଇଛି। ଏଇଠି ଦିଅଁଙ୍କ ବାସନ ଏତେ ସାରା ବାହାର କରିଛି। ଏବେ ଦେଖନ୍ତୁ, ମୁଁ ଏଇଟା ହେଉଛି ଆମ ଠାକୁର ଘର। ମୁଁ ତାକୁ ଧୋଇବା ପାଇଁ ଆସିଯାଇଛି। କାଲି ତ ବାହାର ପଟ ସବୁ ଧୁଆ ହେଇଯାଇଥିଲା। ଆଉ ଏଇଠି ଠାକୁର ଘରଟା ଥୋଇଛି ଦିଅଁଙ୍କ ପାଇଁ। ଆଉ ଏଇ ଘରଟା ଏମିତି ଦିଅଁଙ୍କ ଘର ଆମ ତିଆରି ହେଇନି, ତ ଏଇ ଘରେ ମାଣ ବସନ୍ତି, ପୁରୁଣା ଘର। ଏଇଟା ମୋତେ କ୍ଲିନ୍ କରିବାକୁ ପଡ଼ିବ। ଯାଉଛି ତାକୁ ପ୍ରଥମେ କ୍ଲିନ୍ କରିଦେବି। ଆଜି ବହୁତ ସାରା କାମ ଥିଲା, ତ ପଡ଼ିଶା ଘରେ ମୋ ପୁଅ ଥିଲା, ଖାଇନଥିଲା। ଏବେ ଯାଉଛି ତାକୁ ଟିକେ ଖୁଆଇଦେବି। କିଛି ନାହିଁ, ଟିକେ ଫର୍ମୁଲା ଖୁଆଇଦେବି। ପୁଣି କାହାକୁ ଦେଲେ ଧରିବା ପାଇଁ, ପୁଣି ଦିଅଁଙ୍କ କାମ କରିବି। ଚାଲନ୍ତୁ ଖୁଆଇକି ନେକ୍ସଟ କାମ ପାଇଁ ତିଆରି ହେଇଯିବା। ଏଇ ଦେଖନ୍ତୁ, ବଟଲ ଗୁଡ଼ା ମଇଳା ହେଇଥିଲା, ତ ଭାବିଲି ଆଜି ଟିକେ ସଫା କରିଦେବି। ଆଉ ଏଠି ଅମୃତଭଣ୍ଡା ତୋଳା ହେଇକି ଧୁଆ ହେବା ପାଇଁ ଥୁଆ ହେଇଯାଇଛି। ବଟଲ ଗୁଡ଼ା ଯାଉଛି ଆଗ ସବୁ କ୍ଲିନ୍ କରିଦେବି। ସେଠି ମୋ ଯାଆ ଏଠି ବାସନ କୁସନ, କଳା ହଣ୍ଡା ହାଣ୍ଡି, ଯାହା ପାଣି ସିଝା ହଣ୍ଡା ହାଣ୍ଡି ସବୁ ତାକୁ ମଧ୍ୟ ସଫା କରୁଛନ୍ତି। ଆମ ମାଣବସାରେ କଳା ହଣ୍ଡା ରୁହେନି, ସେଥିପାଇଁ ଏବେ ଯାଉଛି ମୁଁ ବଟଲ ଗୁଡ଼ା ସଫା କରିଦେବି ଭଲ ଭାବରେ। ଏଇଠି ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ଏମିତି କାମଟା ଜଲ୍ଦି ଜଲ୍ଦି ହେଇଯାଉଛି। ଏକାଥରେ ବିରକ୍ତ ଲାଗେନା, ଦୁଇ ଜଣ କଥା ହେଇ ହେଇ ସବୁ କାମ ଗୁଡ଼ା ବି ଜଲ୍ଦିରେ ସରିଯାଉଛି। ମୁଁ ଏମିତି ଗୋଟେ କାଠିରେ କପଡ଼ା ବାନ୍ଧିଦେଇଛି, ତାକୁ ସାବୁନ ସାହାଯ୍ୟରେ ତାକୁ ବଟଲ ଟିକେ ଲମ୍ବା କାଠି ସାହାଯ୍ୟରେ ତାକୁ ସଫା କରିବାକୁ ପଡ଼ୁଛି। ତାକୁ କପଡ଼ା ବାନ୍ଧି ତାକୁ ସଫା କରିଦେଉଛି। ଏବେ ପୁଣି ନେକ୍ସଟ ଯିବି ଫୁଲ ତୋଳିବା ପାଇଁ। ମାଣ ଫାଣ ଧୁଆ ହେଇକି ତାକୁ ରେଡ଼ି ହେଇଗଲାଣି। ଫୁଲ ତୋଳିବି, ପୁଣି ଚିତା ଅଛି, ବହୁତ ସାରା କାମ ଅଛି। ଚାଲନ୍ତୁ ଛାତ ଉପରକୁ, ଫୁଲ ଗୁଡ଼ା କିଛି ତୋଳିକି ନେଇ ଆସିବା ମାଣବସା ପାଇଁ। ମାତ୍ର ଦେଖନ୍ତୁ କେତେ ଫୁଲ ଫୁଟିଛି। ତିନିଟା ଗଛ ମୁଁ ଆଣିଥିଲି ଜଣଙ୍କଠୁ ମାଗିକି, ମୋ ଶାଶୁ ଆଣିଥିଲେ। ତାକୁ କାଟି କାଟି ସବୁ ଗଛରୁ ତା'ର ପାର୍ଟସ୍ ପାର୍ଟସ୍ କାଟି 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 ଏତେ ସାରା ଗଛ କରିଦେଇଛି। ଆଉ ବହୁତ ବଡ଼ ବଡ଼ ମଣ୍ଡା ଫୁଲ ଫୁଟିଥିଲା, ବହୁତ ମୋତେ ଭଲ ଲାଗିଲା। କାରଣ କାଟି କାଟି ମୁଁ ଜାଣିକି ପ୍ଲେଟ୍ରେ ତାକୁ କଢ଼ ଯାହା ବି ବାହାରେ ତାକୁ ଛିଣ୍ଡେଇ ଦିଏ ଅଗିଲାରୁ। ଆପଣ ଯଦି ସେମିତି ଚାହୁଁଥିବେ, ଅଗିଲାରୁ ଛିଣ୍ଡେଇ ଦେବେ ତ ବହୁତ ଶାଖା ବାହାରିବ, ନହେଲେ ଏମିତି ସିଧା ବଢ଼ିଯିବ। ଅଗିଲାରୁ ଛିଣ୍ଡେଇ ଦେବେ, ବହୁତ ସାରା ଫୁଲ ଫୁଟିବ। ଅଗିଲାରୁ ଛିଣ୍ଡେଇ ଛିଣ୍ଡେଇ ରଖିଦେବେ। ମାଘ ମାସ ମାଣବସାରେ ଆମର କାମରେ ଆସିଲା। ଆଉ ସେପଟେ ଯେଉଁ ଘରଟା ଦେଖାଯାଉଛି ଆପଣ ଦେଖିବେ, ଉପର ମହଲାଟା ଯେଉଁଟା ତିଆରି ହେଉଥିଲା, ସେଇ ଘରଟା କମ୍ପ୍ଲିଟ୍ ହେଇନି, ପ୍ଲାଷ୍ଟର ହେଇନି, କିନ୍ତୁ ଝରକା କବାଟ ଏଗୁଡ଼ା ସବୁ ଲାଗିଗଲାଣି। ଆଉ ଯାହା ବି ସବୁ ଷ୍ଟିଲ୍ ରଡ଼୍ ଫଡ଼ ସବୁ ଲାଗିଗଲାଣି। ଆଉ ଲାଇନ୍ କାମ ମଧ୍ୟ ହେଇଗଲାଣି। କେବଳ ପ୍ଲାଷ୍ଟର ହେବ, ମାର୍ବଲ ପଡ଼ିବ, ପାଣି ଟାଙ୍କିଟା ଉପରେ ଥୁଆ ହେବ, ବାସ୍ ଏତିକି ହେବ। ଏବେ ଚାଲନ୍ତୁ ଫୁଲ ଗୁଡ଼ା ନେଇ ଭଲ ଭାବରେ ତୋଳିକି ନେଇଯିବା। ଯାହା ଅଛି ବାଛିକି ବଡ଼ ଫୁଲ ତୋଳିଦେଲି, ଆଉ ଛୋଟ ଫୁଲ ସବୁ ଛାଡ଼ିଦେଲି ତାକୁ। ଏବେ ଦେଖନ୍ତୁ, ପୁରା ଡାଲିଆଟା ହବ ଫୁଲ ବାହାରିଲା, ଚାଙ୍ଗଡ଼ାରେ ଚାଙ୍ଗଡ଼ାଟା ହେବ। ଏତିକି ଫୁଲ ତ ମାର୍କେଟରେ 100 ଟଙ୍କା ହିଁ ନେଇଯାଉଛନ୍ତି। ଆଉ ଗୋଟିଏ କଲର୍ର ରେଡ଼୍ ରେଡ଼୍ ଫୁଲ, ବହୁତ ସୁନ୍ଦର ଲାଗୁଥିଲା ଫୁଲ ଗୁଡ଼ା। ଆଉ ଛାତ ଉପରେ ଆସିଥିଲି, ଦେଖିଲି ତ କପଡ଼ା ଗୁଡ଼ା ବି ଶୁଖିଯାଇଛି। ତାକୁ ଭାବୁଛି କପଡ଼ା ଗୁଡ଼ା ବି ଏକାଥରେ ତୋଳିକି ନେଇକି ଯିବି ହେରି। ଚାଲନ୍ତୁ ଦେଖିବା ଟିକେ କପଡ଼ା ଗୁଡ଼ା ଶୁଖିଛି କି ନାହିଁ। ଦେଖନ୍ତୁ, ଫୁଲ ଗୁଡ଼ା ମୋତେ ଦେଖି ବହୁତ ସତରେ ଖୁସି ଲାଗୁଛି। ଏବେ ସବୁ ତୋଳିଥିଲି, ବାକି ଅଳ୍ପ ଅଳ୍ପ ଯାହା ଅଛି ତାକୁ ଛାଡ଼ିଦେଲି। ଘରେ ଦିଅଁ ପୂଜାରେ ଡେଲି ପୂଜାରେ ଲାଗିଯିବ। ଦେଖନ୍ତୁ, କଲରା ଗଛଟା ହେଇଥିଲା ସେଇଟା ମନେ ହେବ, ପାଞ୍ଚ ଛଅଟା କଲରା ମଧ୍ୟ ଧରିଛି ଛୋଟ ଛୋଟ। ଛାତ ଉପରେ କମ୍ ମାଟି, ସେଥିପାଇଁ ଯେତିକି ସେ ପାଉଛି ଫଳୁଛି। ଆଉ ଗୋଟେ ଆଲୋଭେରା ଗଛ, ବାଇଗଣ ଗଛ, ପୋଦିନା ଗଛ ତାକୁ ଚେଞ୍ଜ କରିକି ଲଗେଇଥିଲି, ସେଇଟା ବି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ବାଇଗଣ ଗଛରେ ଛୋଟ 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 ଗଛଟା, ସେଥିରେ ବାଇଗଣ ସବୁ ଫୁଲ ଆସିଗଲାଣି କଷି ପଡ଼ିବା ପାଇଁ।
ଏମିତି ସବୁ ଅଳ୍ପ ଅଳ୍ପ ଯାହା ବି ଡବା ଡୁବି ମିଳିବ ସେଥିରେ ଲଗେଇ ଦେଉଛି। ଆପଣମାନେ ମଧ୍ୟ ୱେଷ୍ଟ କରନ୍ତୁନି, ସେଥିରେ ଲଗେଇ ଦିଅନ୍ତୁ। କିଛି ତ ସୁନ୍ଦର ଲାଗିବ, ଫୁଲ ତ ଫୁଟିବ। କିଛି ନହେଲେ ଏଇ ଯେଉଁ କଲରା ମଞ୍ଜି ଫଞ୍ଜି ଏକ୍ସଟ୍ରା ବାହାରୁଛି ପରିବା କଟାରୁ, ତାକୁ ପକାଇ ଦିଅନ୍ତୁ, ସେ ମନ ଗଛ ହୋଇ କିଛି ଫଳ ବି ଫଳିବ। ଆଉ ଏଠି ଲୁଗା ଗୁଡ଼ା ଶୁଖିଗଲାଣି, ଲୁଗା ଗୁଡ଼ା ମଧ୍ୟ ନେଇକି ଯିବା, ତୋଳା ତୋଳି କରିକି ଚଉତା ଚଉତି କରିଦେଇକି ପୁଣି ଧୁଆ ଧୁଇ ହେଇକି ଦିଅଙ୍କ ପାଇଁ ଚିତା ସବୁ ଅଛି, ତାକୁ ପ୍ରିପେୟାର ହେବା। ଏଇଟା ଦେଖନ୍ତୁ, ରେଡ଼୍ କଲର୍ ଶାଢ଼ୀଟା, ଆଉ ଟିକେ ୟେଲୋ ଅଛି, ଟିକେ ଭାয়োଲେଟ୍ ଅଛି, ବହୁତ ବଢ଼ିଆ ଲାଗୁଛି, ସଫ୍ଟ ବି ବହୁତ, ଆଉ ଗୋଲ୍ଡେନ୍ କଲର୍ ଅଛି, ବହୁତ ସୁନ୍ଦର ଲାଗୁଛି ପିନ୍ଧିବା ପାଇଁ। ଆପଣ କମେଣ୍ଟ କରି କମେଣ୍ଟ ବକ୍ସରେ କହିବେ ଶାଢ଼ୀଟା ଭଲ ଲାଗୁଛି କି ନାହିଁ। ଆଉ ଏମିତି ଏମିତି ଶାଢ଼ୀ କାହା କାହା ପାଖରେ ଅଛି, ପ୍ଲିଜ୍ ମୋତେ କହିବେ। ଏବେ ଚାଲନ୍ତୁ ଲୁଗାପଟା ନେଇକି ତଳକୁ ଯିବା, ଆଉ ଯାହା ବି ଏକ୍ସଟ୍ରା କାମ ଗୁଡ଼ା ଅଛି ତାକୁ ବିକି ବିକି ସାରିଦେବା। ପୁଅ ଶୋଇଛି, ଉଠିବା ଆଗରୁ ସବୁ କାମ ମୋତେ ସାରିବାକୁ ପଡ଼ିବ। ଆଜି ଜମା ବି ରେଷ୍ଟ ନାହିଁ, କାଲି ମାଣବସା ଅଛି। ଆପଣମାନଙ୍କର ସବୁ ମାର୍ଗଶିର ମାସରେ ମାଣବସା, ଆମର ମାର୍ଗଶିର ମାସରେ ନାଗି ଦିଅ ହୁଏ, କିନ୍ତୁ ଏଇଟାରେ ଆମର ମାଣ ଫିଟେ, ଲାଷ୍ଟ ପାଳି ମାଣବସା। ଏବେ ଆସିଗଲି, ଲୁଗାପଟା ସବୁ ଯୋଡ଼େ ଯୋଡ଼େ ଯାହା ଅଛି ଚଉଦ ଚଉତି କରିଦେଇକି ଘର ଦ୍ୱାର ସଫା କରିଦେବା, ଓଳେଇ ଦେବା, ତାପରେ ଚିତା ଦେବା। ଏବେ ଦେଖନ୍ତୁ, ମୁଁ ଠାକୁରଙ୍କ ଲୁଗା ପିନ୍ଧିକି ଆସିଲି ପୁଅକୁ ଆଣିକି। ଏଠି ଫୁଲ ଗୁନ୍ଥିବି, ଆଉ ସେଇଠି ଯେଉଁ ଚିତା ଗୋଟେଇଛି, ଘର କାଟିଛି, ସେଠି ମୁଁ ଠାକୁରଙ୍କ ପାଇଁ ଧାନ ସୀସା ତିଆରି କରିବା ପାଇଁ କରିଛି। ଏ ଫୁଲ ସବୁ ଗୁନ୍ଥିବି। ଏବେ ଦେଖନ୍ତୁ, ଫାଇନାଲରେ ମୁଁ ରେଡ଼ି କରିଦେଲି ସବୁ। କେମିତି ଲାଗୁଛି ମୋତେ କହିବେ। ଯାହା ପାଇଛି ତରତରରେ, ପୁଅ ଥିଲା ପାଖରେ ତ କରେଇ ଦେଲାନି, ଯେମିତି ସେମିତି କରିଦେଇଛି। ଆଶା କରୁଛି ଭଲ ଲାଗୁଥିବ। ଆଜି ନେକ୍ସଟ ଦିନ ହେଇଗଲା ଗୁରୁବାର, ଆଉ ମାଣ ବସି ସାରିଲାଣି। ଆର ବର୍ଷ ମାଣ ଯାଇକି ଫିଟିବେ, ପେଡ଼ି ବଞ୍ଚିଥିଲେ। ମୁଁ ଆଜି ମାଣ ବସେଇଛି ନିଜେ, କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଏବଂ ପୁତୁରାଙ୍କର ମୋର ପୁଣି ବହି ତିନିଟା ପାଳି କରିକି ପଢ଼ିବାକୁ ପଡ଼େ, ତ ମୁଁ ସକାଳୁ ଅଳ୍ପ ପଢ଼ି ଦେଇଥିଲି ପରେ ଏବେ ଫାଇନାଲ୍ ସବୁ ତ ଶେଷ କଲି, ମାଣ ଉଠିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ତ ଭୁଲିବେନି, ଆଉ ଭିଡ଼ିଓଟି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଚାଲନ୍ତୁ ଅଳ୍ପ କିଛି ପୂଜା ବିଧି ଆପଣମାନଙ୍କ ସେୟାର କରୁଛି, ଆପଣ ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି।
ମାମା। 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 ମାମା।
ନାରୀଙ୍କୁ ପୁରୁଷ ପ୍ରଭୁ ମତେ ନ କରିବେ, ନାରୀଙ୍କୁ ପୁରୁଷ ମାନେ ଆଉ ନ ଲୋଡ଼ିବେ। ମତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କି ଯେ ନ ଖୋଜିବେ ନର। ବେତାଳେ ବୁଲୁଅଛନ୍ତି ରାମ ମୁଖ ଚାହିଁ, ରତ୍ନ ଖଟେ ଶୋଇଛନ୍ତି ଦୁଇ ଗୋଟି ବାଇ। କୋଟି ସିଂହ ପରାକ୍ରମ ପ୍ରଭୁ ବଳରାମ, ପୁଣି ତହିଁ ଶୋଇଛନ୍ତି କାଳିଆ ଗଞ୍ଜନ। ସାତ ଗୋଟି ପର୍ବତରୁ ଅଟଇ ଯେ ଗୋରୁ, ନାମ ବହି ଅଛି ଯେ ଅଚଳ ମହାମେରୁ। ମହାଲକ୍ଷ୍ମୀ ବୋଇଲରେ ଏମନ୍ତ କରିବ, ଦଉଡ଼ିଏ ଖଟ ଏକ ଗୋଟିଏ ଆଣିବ। ରାମକୃଷ୍ଣ ଦୁହିଁକି ଯେ ଗଡ଼ାଇଣ ଦେବ, ଶୋଇବାର ରତ୍ନ ଖଟ ବୋହିଣ ଆଣି।
ତଳି ମାମା।
ହଁ।
ଦିଅ ପୁତା କରି।
ହଁ।
ବାଟ।